ଘରୁ ଡାକିନେଇ ହତ୍ୟା ହୋଇଥିବା ଅଭିଯୋଗ କରି 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ, କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ମର୍ଡରପୁର ଗାଁର ଶ୍ୱଶୁର ଘରେ ଦୀର୍ଘବର୍ଷରୁ ରହି ଆସିଥିବା ପପୁ ମଳିକଙ୍କୁ ଆଜି ଅପରାହ୍ନରେ ଗାଡ଼ି ଧୋଇବାକୁ ଡାକିନେଇ ଉକ୍ତ ଗାଁର ବଟିଆ ମଳିକ ଓ ପରିବାରର ସଦସ୍ୟ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପପୁ ଅପରାହ୍ନରେ ଝିଅ ସହ ଖାଇବା ସମୟରେ 53 ନମ୍ବର ଜାତୀୟ ରାଜପଥ ଦୁହୁରିଆ ପାର୍ଶ୍ୱରେ ଥିବା ନିଜ ଗାଡ଼ି ସର୍ଭିସିଂ ସେଣ୍ଟରକୁ ଗାଡ଼ି ଧୋଇବା ନାଁରେ ବଟିଆ ଡାକି ଆଣିଥିଲେ। ତେବେ ସନ୍ଧ୍ୟା ୫ଟାରେ ବଟିଆର ବାପା ପ୍ରହ୍ଲାଦ ମଳିକ ପପୁର ଶ୍ୱଶୁର ଘରେ ପପୁ ବଟିଆ ସର୍ଭିସିଂ ସେଣ୍ଟରରୁ ପାଣିମଟର ଚୋରି କରୁଥିବା ସମୟରେ ଇଲେକ୍ଟ୍ରି କରେଣ୍ଟ ଖାଇ ମୃତ୍ୟୁବରଣ କରିଥିବା ଖବର ଦେଇଥିଲେ। ପରିବାର ଲୋକଙ୍କ ସନ୍ଦେହ ହେବାରୁ ଘଟଣାସ୍ଥଳକୁ ଆସିବାରୁ ପପୁ ବଟିଆ ସର୍ଭିସିଂ ସେଣ୍ଟରର ପଛପଟେ ଥିବା ଏକ ଜଳାଶୟରେ ମରି ଭାସୁଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏନେଇ ବଟିଆ ପ୍ରଥମେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପପୁର ମୃତ୍ୟୁ ପାଇଁ ବଟିଆ ଓ ତା ପରିବାରକୁ ଦାୟୀ କରିବା ସହ ସେମାନଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ଦାବି କରି ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଲମ୍ବା ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି। ମୃତ ପପୁଙ୍କ ସହ ବଟିଆ ଓ ତାଙ୍କ ପରିବାରର ପୂର୍ବ ଶତ୍ରୁତା ରହିଥିବା ସୂଚନା ମିଳିଥିବା ବେଳେ ବଟିଆ ଓ ତାଙ୍କ ଭାଇମାନେ ଜାତୀୟ ରାଜପଥ କଡ଼ରେ ବେଆଇନ ଭାବେ ନିଶାଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗ ହୋଇ ଆସୁଥିଲା। ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ହୋଇଛନ୍ତି ସାଧାରଣ ଜନତା। କେନ୍ଦ୍ରାପଡ଼ା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସର୍ଭିସିଂ ସେଣ୍ଟର ସହ ବିଦ୍ୟୁତ୍ ସଂଯୋଗ ପାଇଁ କୌଣସି ସୁବିଧା ନଥିବା ବେଳେ ଦୀର୍ଘ 2 କିଲୋମିଟର ଦୂରରୁ ବଟିଆ କିପରି ସର୍ଭିସିଂ ସେଣ୍ଟରକୁ ବିଦ୍ୟୁତ୍ ସଂଯୋଗ ନେଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।